ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଆଣ୍ଠୁଗଣ୍ଠି ଅନେକ ସମସ୍ୟା, ସେ ସବୁ ସମସ୍ୟାର ଗୋଟିଏ ସମାଧାନ 7C।
ସୁସ୍ଥ ହେଉଛନ୍ତି ଲୋକେ, ସୁସ୍ଥ କରିବା ଲୋକ ଉପରବାଲା, ନା ହେଇଯାଉଛି ମୋର।
ଅନେକ ଅସୁବିଧା ଥିଲେ ବି ଲୋକେ କେମିତି ଖୁସିରେ ରହିପାରିବେ, ଅନେକ ରୋଗ ଥିଲେ ବି କେମିତି ସହଜରେ ଆରୋଗ୍ୟ ହୋଇପାରିବେ, ସେ ସବୁ ସମସ୍ୟାର ସମାଧାନ ସେ 7Cର ଶିବିରରେ ମିଳୁଥିଲା। ଲୋକେ ନିଜ ଘରର ସିଡ଼ି ଚଢ଼ି ପାରୁନଥିଲେ, ତଳୁ ଉପରକୁ ଆସିବା, ଉପରୁ ତଳକୁ ଯିବା କଷ୍ଟ ହୋଇପଡ଼ୁଥିଲା। ବର୍ଷ ବର୍ଷ ଧରି ସ୍ୱାମୀ ସ୍ତ୍ରୀଙ୍କର ପଟରି ଖାଉନଥିଲା, ମନମାଳିନ୍ୟ ଥିଲା, ଆନ୍ତରିକତା ବଢ଼ିବା ବଦଳରେ ବିଚ୍ଛେଦ ଆଡ଼କୁ ଗତି କରୁଥିଲା ସମ୍ପର୍କ। ତାଙ୍କର ମଧ୍ୟ ସମସ୍ୟାର ସମାଧାନ ହେଇଛି।
ପିଠି ପଛପଟେ ଗୋଟେ ଲଙ୍କା ଗୁଣ୍ଡ ଛାଟିଲା ଭଳିଆ ହେଇକି ଜଳୁଥିଲା, ସେଇଟା ସବୁ ଭଲ ହେଇଯାଇଛି।
10 ଦିନରେ ଭଲ ହେଇଯାଇଛି ନା ମ ମିଛ କହୁଛନ୍ତି?
ନା ନା, ଭଲ ହେଇଯାଇଛି।
ବିଦ୍ୟାରାଣ ପକେଇଲେ?
ବିଦ୍ୟାରାଣ ଭଲ ହେଇଯାଇଛି।
7C ଗୋଟେ ସଂସ୍ଥା ନୁହେଁ, ଖୁସି ବାଣ୍ଟିବାର ଏକ ମାଧ୍ୟମ। ଏଥିରେ ମନି ମିରାକେଲଠୁ ଆରମ୍ଭ କରିକି ଶାରୀରିକ ସୁସ୍ଥତା ସବୁକିଛିର ସମାଧାନ ଅଛି।
Advance 7C money miracle, advance money miracle.
Money miracle ଏଇଟା ଗୋଟେ କ'ଣ?
ଏଗୁଡ଼ା ଅଛି ମନି ଉପରେ ଆମର କ୍ଲାସ୍।
ପଇସା ପ୍ରବଳ ମିଳିବ, ଆପଣଙ୍କୁ ମିଳିଲା?
ଆସିଛି।
ଆକ୍ଚୁଆଲି ଯେଉଁ 7C ଆମେ କହୁଛେ, ଏଇଟା 7C ନୁହେଁ, ଏଇଟା ଗୋଟେ ସେଭେନ୍ କି ବୋଲି ଭାବ।
ବହୁତ ଖୁସି ଅଛି ସାର୍, ମାନେ କ'ଣ ଶବ୍ଦ ନାହିଁ ଯେ ମୁଁ ଆଉ କହିପାରିବାକୁ।
7C ଗୋଟେ ଏମିତିଆ ପ୍ଲାଟଫର୍ମ, ଉପର ବାଲା ଗଡ୍ ଗିଫ୍ଟ ଗୋଟା।
ଯଦି 7C କି କିଏ ଆସିବ ନା, ସାରା ବିଶ୍ୱର ବିଶ୍ୱଯୁଦ୍ଧ ବି ବନ୍ଦ ହେଇଯିବ।
କୌଣସି ନା କୌଣସି ଶକ୍ତି ନିହାତି ଭାବରେ କାମ କରୁଛନ୍ତି। ସେ କେଉଁ ଶକ୍ତି ମୁଁ ଜାଣିନି, ବା ସେତିକି ଜାଣିଛି ଯେ ନିହାତି ଭାବରେ କୌଣସି ଶକ୍ତି କାମ କରୁଛନ୍ତି। ସୁସ୍ଥ ହେଉଛନ୍ତି ଲୋକେ, ସୁସ୍ଥ କରିବା ଲୋକ ଉପରବାଲା, ନା ହେଇଯାଉଛି ମୋର।
ଗୋଟିଏ ରୋଗରେ ଗୋଟିଏ ସମସ୍ୟା। ହଁ ଦର୍ଶକ, ଅନେକ ରୋଗ ପାଇଁ, ଅନେକ ଅସୁବିଧା ପାଇଁ ସମାଧାନ କେବଳ ଗୋଟିଏ, ଆଉ ସେ ହେଉଛି 7C। 7C କ'ଣ ଆପଣମାନେ ଏ ଭିଡ଼ିଓ ଦେଖିଲେ ହିଁ ବୁଝିପାରିବେ।
ଆକ୍ଚୁଆଲି ଯେଉଁ 7C ଆମେ କହୁଛେ, ଏଇଟା 7C ନୁହେଁ, ଏଇଟା ଗୋଟେ ସେଭେନ୍ କି ବୋଲି ଭାବ।
ବହୁତ ଖୁସି ଅଛି ସାର୍, ମାନେ କ'ଣ ଶବ୍ଦ ନାହିଁ ଯେ ମୁଁ ଆଉ କହିପାରିବାକୁ।
7C ଗୋଟେ ଏମିତିଆ ପ୍ଲାଟଫର୍ମ, ଉପର ବାଲା ଗଡ୍ ଗିଫ୍ଟ ଗୋଟା।
ଯଦି 7C କି କିଏ ଆସିବ ନା, ସାରା ବିଶ୍ୱର ବିଶ୍ୱଯୁଦ୍ଧ ବି ବନ୍ଦ ହେଇଯିବ।
କୌଣସି ନା କୌଣସି ଶକ୍ତି ନିହାତି ଭାବରେ କାମ କରୁଛନ୍ତି। ସେ କେଉଁ ଶକ୍ତି ମୁଁ ଜାଣିନି, ବା ସେତିକି ଜାଣିଛି ଯେ ନିହାତି ଭାବରେ କୌଣସି ଶକ୍ତି କାମ କରୁଛନ୍ତି। ସୁସ୍ଥ ହେଉଛନ୍ତି ଲୋକେ, ସୁସ୍ଥ କରିବା ଲୋକ ଉପରବାଲା, ନା ହେଇଯାଉଛି ମୋର।
ଦର୍ଶକ ବନ୍ଧୁ, ଆମେ କିଛି ଦିନ ପୂର୍ବରୁ ଏକ ଖବର ପ୍ରସାରଣ କରିବାକୁ ଯାଉଥିଲୁ। ସେଠିର ଯାହା ମାହୋଲ ଆମେ ଦେଖିଥିଲୁ, ଆମର ନଜରିଆ ବଦଳି ଯାଇଥିଲା ଯେ ଏମିତି ବି ନିଜ ଜୀବନକୁ ଜି ହୁଏ, ନିଜ ଜୀବନକୁ ବଞ୍ଚି ହୁଏ। ଅନେକ ଅସୁବିଧା ଥିଲେ ବି ଲୋକେ କେମିତି ଖୁସିରେ ରହିପାରିବେ, ଅନେକ ରୋଗ ଥିଲେ ବି କେମିତି ସହଜରେ ଆରୋଗ୍ୟ ହୋଇପାରିବେ, ସେ ସବୁ ସମସ୍ୟାର ସମାଧାନ ସେ 7Cର ଶିବିରରେ ମିଳୁଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ କେମିତି 7Cର ପ୍ରତ୍ୟେକଟି ସଦସ୍ୟ ନାଚି ଖେଳି ବର୍ଷାକୁ ଉପଭୋଗ କରୁଛନ୍ତି।
ଖୁସି ହେବା ପାଇଁ ଟଙ୍କାର ଆବଶ୍ୟକତା ନାହିଁ, ଖୁସି ହେବା ପାଇଁ ଖୁସି ହେବାର ଇଣ୍ଟେନସନର ଆବଶ୍ୟକତା ରହିଛି, ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି।
ବର୍ଷା ଘଡ଼ଘଡ଼ିକୁ ଖାତିର ନାହିଁ, ଭୟ ନାହିଁ। ମୋବାଇଲ ଭିଜିଯିବ, ଟଙ୍କା ପଇସା ଭିଜିଯିବ, ଆମ ପର୍ସ ଓଦା ହେଇଯିବ, ଆମର କ୍ଷତି ହେଇଯିବ, ଏସବୁର କାହାର କିଛି ଖାତିର ନାହିଁ। ନିଜ ଗୁରୁଙ୍କ ପ୍ରତି, ନିଜ ମାର୍ଗଦର୍ଶକଙ୍କ ପ୍ରତି ସମସ୍ତଙ୍କର ଅଗାଧ ଭଲ ପାଇବା ଓ ବିଶ୍ୱାସ ରହିଛି। ଗୁରୁ କହିଛନ୍ତି ଆମେ ନାଚିବୁ, ଗୁରୁ କହିଛନ୍ତି ଆମେ ଖୁସି ମନେଇବୁ, ଆମେ ଏନ୍ଜୟ କରିବୁ। ଜୀବନ ଜିଇଁବାର ନୂଆ ତରିକା ଆପଣେଇବୁ। ଟଙ୍କା ପଇସା ଧନ ସମ୍ପତ୍ତି କିଛି ନଥିଲେ ବି ଜଣେ ଖୁସିରେ ରହିପାରିବ। ହେଲେ କେମିତି? ଯେତେବେଳେ ଲୋକଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଥାଇ ମଧ୍ୟ ସେମାନେ ଶାନ୍ତିରେ ରହିପାରୁନାହାନ୍ତି, ଖୁସିରେ ରହିପାରୁନାହାନ୍ତି, ଜଣେ ବିନା ପଇସାରେ ବି କେମିତି ରହିପାରିବ? ଜଣେ ନିରୋଗୀ ମଣିଷଟିଏ ଖୁସିରେ ରହିପାରୁନି, ରୋଗାଗ୍ରସ୍ତ ଲୋକଟିଏ କେମିତି ଖୁସିରେ ରହିପାରିବ? ହଁ, ଏହା ସମ୍ଭବ, ଆଉ ସେ ହେଉଛି 7C ପାଇଁ। 7Cକୁ ଯେଉଁମାନେ ଆପଣାଉଛନ୍ତି ସେମାନେ ଖୁସିରେ ରହୁଛନ୍ତି, ଶାନ୍ତିରେ ରହୁଛନ୍ତି। ଆଉ ଏହାର ଉଦାହରଣ ଆମେ ଆପଣମାନଙ୍କୁ ଦେଖାଉ। ଦର୍ଶକ ବନ୍ଧୁ, ଟିକେ ପ୍ରତିକ୍ରିୟା ଶୁଣନ୍ତୁ। ଏକଥା ଆମେ ମନରୁ କହୁନୁ। ଲୋକେ ନିଜ ଘରର ସିଡ଼ି ଚଢ଼ି ପାରୁନାହାନ୍ତି, ତଳୁ ଉପରକୁ ଆସିବା, ଉପରୁ ତଳକୁ ଯିବା କଷ୍ଟ ହୋଇପଡ଼ୁଥିଲା। ବର୍ଷ ବର୍ଷ ଧରି ସ୍ୱାମୀ ସ୍ତ୍ରୀଙ୍କର ପଟରି ଖାଉନଥିଲା, ମନମାଳିନ୍ୟ ଥିଲା, ଆନ୍ତରିକତା ବଢ଼ିବା ବଦଳରେ ବିଚ୍ଛେଦ ଆଡ଼କୁ ଗତି କରୁଥିଲା ସମ୍ପର୍କ। ତାଙ୍କର ମଧ୍ୟ ସମସ୍ୟାର ସମାଧାନ ହେଇଛି।
ମୁଁ କରୁଥିଲି କ୍ଲାସ୍, ଆଉ ମୋର ବହୁତ କିଛି ପେନ୍ ଥିଲା, ଆଉ ଆମ ସାର୍ଙ୍କର ବି ବହୁତ କିଛି ପେନ୍ ଥିଲା। ସବୁ କିଛି ଏବେ ଭଲ ହେଇଯାଇଛୁ, ସବୁ ସୁସ୍ଥରେ ଅଛୁ, ବହୁତ ଖୁସିରେ ଅଛୁ, ବିନା ମେଡ଼ିସିନରେ ସବୁ ଭଲ ଅଛୁ।
କିଛି ନାହିଁ, ମୋତେ ଜଣେ ଧରିଲେ ମୁଁ ଗୋଟେ ଗୋଟେ ପାହାଚ ଯାଉଥିଲି, କିନ୍ତୁ ଏବେ କିଛି ନ ଧରିକି ନିଜେ ଚାଲି ଉଠିକି ପଳେଇ ଯାଉଛି, ଉଠିକି ତଳକୁ ଓହ୍ଲେଇ ଆସୁଛି। ଆଉ ମେଡ଼ିସିନ ବି ଖାଇବା ବନ୍ଦ କରିଦେଇଛି ଆଉ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ମୋ ଅଣ୍ଟା 12 ବର୍ଷ ହେଲାଣି ଏତେ ପେନ୍ ହେଉଥିଲା, ମୁଁ ନଇଁ ବି ପାରେନି। ଏଇଠି 10-12 ଦିନ ହେଲାଣି କ୍ଲାସ୍ କରି ସାର୍ଙ୍କ କତିରୁ ମୁଁ ଏତେ ମାନେ ଭଲ ହେଇଯାଇଛି, ମାନେ ମୁଁ ନଇଁ ଚାଲି ସବୁ କରିପାରୁଛି।
ପିଠି ପଛପଟେ ଗୋଟେ ଲଙ୍କା ଗୁଣ୍ଡ ଛାଟିଲା ଭଳିଆ ହେଇକି ଜଳୁଥିଲା, ସେଇଟା ସବୁ ଭଲ ହେଇଯାଇଛି।
10 ଦିନରେ ଭଲ ହେଇଯାଇଛି ନା ମ ମିଛ କହୁଛନ୍ତି?
ନା ନା, ଭଲ ହେଇଯାଇଛି।
ବିଦ୍ୟାରାଣ ପକେଇଲେ?
ବିଦ୍ୟାରାଣ ଭଲ ହେଇଯାଇଛି।
ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଆଣ୍ଠୁଗଣ୍ଠି, ଅନେକ ସମସ୍ୟା, ସେ ସବୁ ସମସ୍ୟାର ଗୋଟିଏ ସମାଧାନ 7C। ତେବେ ଶୁଣି ନିଅନ୍ତୁ 7Cର ସେ ଗୁରୁଜୀ କ'ଣ କହୁଛନ୍ତି। ସେ ଗୋଟେ ତାବିଜ ଦେଉଛନ୍ତି ବୋଲି କୁହାଯାଏ। ସେ ତାବିଜଟି କ'ଣ ପ୍ରକୃତରେ କିଛି ରୂପା, ତମ୍ବା, ପିତ୍ତଳରେ ତିଆରି ତାବିଜ ବା ଡେଉଁରିଆ ନା ଆଉ କିଛି? ଟିକେ ନଜର ପକାନ୍ତୁ। ସେ ତାବିଜଟା କୁହନ୍ତୁ ଯେ ଯୋଉ ସ୍ୱାମୀ ସ୍ତ୍ରୀ କେମିତି ଝଗଡ଼ା ଲାଗିବେନି।
ଓକେ, ତ ଯେତେବେଳେ ତାବିଜ କଥା ପଳେଇ ଆସିଛି, ତ ତାବିଜ ହେଉଛି ଗୋଟେ ସିକ୍ରେଟ୍ ୱାର୍ଡ଼ ଆମର। ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବି। ତାବିଜକୁ ବ୍ରାକେଟ୍ରେ ହେଉଛି ସାଇଲେଣ୍ଟ, ଓକେ, ଅର୍ଥାତ୍ ମୌନ ବ୍ରତ ଧାରଣ କରିବା। ଯେତେବେଳେ ବି ଆପଣଙ୍କର ଝଗଡ଼ା ଆରମ୍ଭ ହେଇଯାଉଛି ସ୍ୱାମୀ ସ୍ତ୍ରୀ ଭିତରେ, ସ୍ତ୍ରୀ ରାଗିଗଲେ କି ସ୍ୱାମୀ ରାଗିଗଲେ, ଜଣେ ଗୋଟିଏ ନିୟମ ପାଳନ କରନ୍ତୁ, ସାଇଲେଣ୍ଟ ଆଟଲିଷ୍ଟ 3 ମିନିଟ୍ ପାଇଁ। ଆମେ ଗୋଟେ ଆଡ଼ଭାଇସ୍ ଦେଇଥାଉ 180S ବୋଲି। ଆମର 180C programme ଅଛି, ସେଥିରେ ଆମେ 180S ବିଷୟରେ କହିଥାଉ ଯେ 180 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଚୁପ୍ ହେଇଯାଉ। କିଛି ବି ଘଟଣା ଘଟୁଛି ଆପଣଙ୍କ ସାମ୍ନାରେ, ସାମ୍ନା ଲୋକ କେତେ ବଡ଼ କଥା କହୁଛନ୍ତି କୁହନ୍ତୁ, ବାସ୍ ଆପଣ 180 ସେକେଣ୍ଡ ପର୍ଯ୍ୟନ୍ତ ଚୁପ୍ ହେଇଯାଆନ୍ତୁ, ସେତିକି ଜୋରରେ କହିପାରିବେନି। ଆଉ ଆପଣ ବି ଯେଉଁ ଲେଭେଲରେ ରିଏକ୍ଟ କରିବା ପାଇଁ ଯାଉଛନ୍ତି, ହୁଏତ ଆପଣଙ୍କର ରିଏକ୍ସନରେ କିଛି ଅଘଟଣ ଘଟିଯାଇପାରେ। ଯଦି ଆପଣ ସାଇଲେଣ୍ଟ ହେଇଯିବେ, ଆପଣ ମଧ୍ୟ କୁଲ୍ ହେଇଯିବେ। ଯେଉଁ ଲେଭେଲରେ ଝଗଡ଼ା କରିବାର ସମ୍ଭାବନା ଥିବ, ଝଗଡ଼ାର ସମ୍ଭାବନା ମଧ୍ୟ କମିଯିବ।
ତେବେ ଦର୍ଶକ ବନ୍ଧୁ, ଏଇଠୁ ଆପଣମାନେ ଚିନ୍ତା କରନ୍ତୁ ଯେ ପ୍ରକୃତରେ 7C ଆମ ସମସ୍ତଙ୍କ ପାଇଁ କେତେ ଆବଶ୍ୟକ। 7C ଗୋଟେ ନାଁ ନୁହେଁ, ଜୀବନ ବଞ୍ଚିବାର ଏକ ଶୈଳୀ। 7C ଗୋଟେ ସଂସ୍ଥା ନୁହେଁ, ଖୁସି ବାଣ୍ଟିବାର ଏକ ମାଧ୍ୟମ। ହଁ ଦର୍ଶକ ବନ୍ଧୁ, 7Cକୁ ଆମେ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଏଥିରେ ମନି ମିରାକେଲଠୁ ଆରମ୍ଭ କରିକି ଶାରୀରିକ ସୁସ୍ଥତା ସବୁକିଛିର ସମାଧାନ ଅଛି।
Advance 7C money miracle, advance money miracle.
Money miracle ଏଇଟା ଗୋଟେ କ'ଣ?
ଏ ଗୋଟେ ଅଛି ମନି ଉପରେ ଆମର କ୍ଲାସ୍।
ପଇସା ପ୍ରବଳ ମିଳିବ, ଆପଣଙ୍କୁ ମିଳିଲା?
ଆସିଛି।
ଗଦେ ଗଦେ ମେଡ଼ିସିନ ଖାଉଥିଲି, ହାର ମାନିଗଲି।
ଆପଣ ଯେତେ ଅସୁସ୍ଥ ଥିଲେ ବି ସୁସ୍ଥ ହୋଇପାରିବେ। ଆଉ ସେଥିପାଇଁ ଆପଣଙ୍କୁ ବହୁତ ସାରା ମେଡିସିନ ଖାଇବାକୁ ପଡ଼ିବନି। ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥିକ ବା ଅନେକ ବଡ଼ ବଡ଼ ବ୍ରାଣ୍ଡର ପ୍ରଡକ୍ଟ ୟୁଜ୍ କରିବାକୁ ପଡ଼ିବନି। କେବଳ ଆଉ କେବଳ ଗୁରୁଜୀଙ୍କର କଥାକୁ ଫଲୋ କରିବା, ତାଙ୍କ କଥା ମାନିବାକୁ ପଡ଼ିବ, କିଛି ନୀତି ନିୟମ ମାନିବାକୁ ହେବ, ଆଉ ଆପଣ ହେଇପାରିବେ ସୁସ୍ଥ। Diabetes, gastric, sugar, blood pressure, migraine, stress, ଏମିତି ଅନେକ ସମସ୍ୟାର ସମାଧାନ 7C।
ସାର୍ଙ୍କ ବାଣୀ, ସାର୍ଙ୍କ କଥାକୁ କାମରେ ଲଗେଇକି ମୁଁ ଏବେ ପୁରା ବିନ୍ଦାସ, ଖୁସି। ଆଉ ଲାଇଫରେ ବଞ୍ଚିଥିଲା ପର୍ଯ୍ୟନ୍ତ ଦୁଃଖ କ'ଣ ଫିଲ୍ କରିପାରିବି ନାହିଁ, ଆଉ କଷ୍ଟ କ'ଣ କିଛି ଅନୁଭବ କରିପାରିବି ନାହିଁ। ସମସ୍ୟାର ସମାଧାନ ହେଇଯିବ, ଆର୍ଥିକ, ମାନସିକ, ଶାରୀରିକ ଯାହା ବି ହେଇଛି। ଏବେ ବି ମୁଁ ପୁରା ବିନ୍ଦାସ, it's okay, ବହୁତ ବଢ଼ିଆ, thank you.
ସବୁଠୁ ବଡ଼ କଥା ହେଉଛି ଡିପ୍ରେସନ୍ ଏବେ ଗୋଟେ ବଡ଼ ରୋଗ। ଡିପ୍ରେସନରୁ ହିଁ ଅନେକ ରୋଗ ସୃଷ୍ଟି ହେଉଛି, କାରଣ ଆମ ମସ୍ତିଷ୍କ ଯେତେବେଳେ ସୁସ୍ଥ ରହିବ ନାହିଁ, ଅନେକ ରୋଗ ହୋଇଯିବ। ଏହାର କାରଣ ହେଉଛି ଆମ ସମ୍ପୂର୍ଣ୍ଣ ଶରୀରକୁ ଯଦି କିଏ କଣ୍ଟ୍ରୋଲ କରୁଥାଏ, ସେ ହେଉଛି ଆମ ମସ୍ତିଷ୍କ। ଯଦି ମସ୍ତିଷ୍କ ସୁସ୍ଥ ନାହିଁ, ତେବେ ଆମେ ଅନେକ ରୋଗରେ ପୀଡ଼ିତ ହୋଇପାରିବା। ତେବେ ପ୍ରଥମେ ଡିପ୍ରେସନ୍ ହଟେଇବା ପାଇଁ କୌଣସି ମେଡିସିନ ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ଅଛି ତ କେବଳ 7C ଅଛି।
ପୁରା ଏତେ ଡିପ୍ରେସନ୍ ଯାଇଥିଲି ଯେ କେଉଁ ଡକ୍ଟର ବି ମୋତେ ଚିହ୍ନି ପାରିଲେନି। ଗଦେ ଗଦେ ମେଡ଼ିସିନ ଖାଉଥିଲି, ହାର ମାନିଗଲି, ଶେଷରେ ରହିଲି। ମୋ ହଜବେଣ୍ଡଙ୍କୁ ଧନ୍ୟବାଦ ଦେବି, ତାଙ୍କ ଦ୍ୱାରା ହିଁ ମୁଁ ଏ 7C ପରିବାରଙ୍କୁ ପାଇଛି।
ତ 7C join କରିବା ପାଇଁ ଆମେ ଆପଣମାନଙ୍କୁ ବାଧ୍ୟ କରୁନା। କେବଳ ଆଉ କେବଳ ଥରେ ମାତ୍ର 7Cକୁ ଆପଣେଇବା ପାଇଁ ଚେଷ୍ଟା କରନ୍ତୁ, ଇନକ୍ୱାରି କରନ୍ତୁ, ଆଲୋଚନା କରନ୍ତୁ। ଗୋଟେ ଡେମୋ ଭଳି ଆପଣ କହିପାରିବେ। ଗୋଟିଏ ଦିନ ସମୟ ଦିଅନ୍ତୁ ଆଉ 7Cକୁ ଆପଣେଇବା ପରେ ଯଦି ଆପଣଙ୍କର ସମସ୍ୟାର ସମାଧାନ ବାହାରିବାର ବାଟ ଆପଣମାନଙ୍କୁ ଦେଖାଯାଉନି, ସିଧାସଳଖ ଆସି ଆମକୁ ଗାଳି କରନ୍ତୁ। ଆଉ ଯଦି ଆପଣଙ୍କୁ ଗୋଟିଏ ଦିନ ସମୟ ଦେବା ପରେ ଆପଣଙ୍କ ସମସ୍ୟାର ସମାଧାନର ବାଟ ଦେଖାଯାଉଛି, ତେବେ ଏ 7Cକୁ ନିଜର ବ୍ୟକ୍ତିଗତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପ୍ରମୋଟ କରନ୍ତୁ। ଆମକୁ ଆମ ଭିଡ଼ିଓରେ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣମାନଙ୍କର ମତ ଜଣାନ୍ତୁ। ଆଉ ଆମେ ପୁଣି ଥରେ କହିବୁ, 7C ଜୀବନ ଜିଇଁବାର ଶୈଳୀ, ଖୁସି ବାଣ୍ଟିବାର ଏକ ମାଧ୍ୟମ, ନିଜେ ଖୁସି ରହିବାର ଏକ ପ୍ରୟାସ। ତେବେ ଆପଣମାନଙ୍କ ଭିତରୁ ଯେଉଁମାନେ 7Cକୁ ଜାଣିଛନ୍ତି, ବୁଝିଛନ୍ତି, ସେମାନେ ନିଜର ପ୍ରତିକ୍ରିୟା ରଖନ୍ତୁ। ପ୍ରକୃତରେ ଆପଣ 7C join କଲା ପରେ ଆପଣଙ୍କର କ'ଣ ସବୁ ଫାଇଦା ହେଇଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିବା ପାଇଁ ପ୍ରୟାସ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।